ସରିଲା ବିଜେପିର ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀ। ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ବସିଥିବା କାର୍ଯ୍ୟକାରିଣୀରେ ରାଜ୍ୟ ପ୍ରଭାରୀ, ଦୁଇ କେନ୍ଦ୍ରମନ୍ତ୍ରୀ, ଦଳର ସାଂସଦ ଏବଂ ବିଧାୟକଙ୍କ ସହିତ ଜିଲ୍ଲା ସଭାପତି ଏବଂ ପର୍ଯ୍ୟବେକ୍ଷକମାନଙ୍କୁ ନେଇ ହୋଇଥିବା ମାନସ ମନ୍ଥନରେ ଦଳର ରାଜନୈତିକ ଚିଠା ପ୍ରସ୍ତାବ ଗ୍ରହଣ କରାଯାଇଛି। ଏହା ସହିତ 2 ମାସ ଭିତରେ ରାଜ୍ୟର ପ୍ରତି ବୁଥ୍ ସ୍ତରରେ କମିଟି ଗଠନ କରିବାକୁ କାର୍ଯ୍ୟକାରିଣୀରେ ନିଷ୍ପତ୍ତି ନେଇଛି ଦଳ।
ସରିଲା ଦୁଇଦିନିଆ ମାନସ ମନ୍ଥନ। ରାଜ୍ୟ କାର୍ଯ୍ୟକାରିଣୀରେ ଦଳୀୟ ରଣନୀତି ପ୍ରସ୍ତୁତ କଲା ରାଜ୍ୟ ବିଜେପି। ରାଜନୈତିକ ଚିଠା ପ୍ରସ୍ତାବ ସହ ଦଳୀୟ ସାଂଗଠନିକ ବିସ୍ତାର ନେଇ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛି। ଓଡ଼ିଶା ବିକାଶରେ ରାଜ୍ୟ ସରକାର ବାଧକ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ସୀମା ବିବାଦ, ଚାଷୀ ସମସ୍ୟା, ମହିଳା ନିର୍ଯାତନା, ଶିଶୁ ନିଖୋଜ ସହ ଶ୍ରୀମନ୍ଦିର ଓ ଶ୍ରୀଲିଙ୍ଗରାଜ ମନ୍ଦିର ଚାରିପଟେ ସୌନ୍ଦର୍ଯ୍ୟକରଣ ନାଁରେ ଭଙ୍ଗାରୁଜା ପ୍ରସଙ୍ଗକୁ ରାଜନୈତିକ ଚିଠା ପ୍ରସ୍ତାବରେ ସ୍ଥାନ ଦେଇ ରାଜ୍ୟ ସରକାରକୁ ଟାର୍ଗେଟ କରିଛି ବିଜେପି। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଅଧ୍ୟକ୍ଷତାରେ ବସିଥିବା କାର୍ଯ୍ୟକାରିଣୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ସହପ୍ରଭାରୀ ବିଜୟପାଲ ସିଂ ତୋମାର ପ୍ରମୁଖ ଯୋଗ ଦେଇଥିଲେ।
ରାଷ୍ଟ୍ରୀୟ ସ୍ତରର ଏକ୍ଜିକ୍ୟୁଟିଭ୍ ଅନୁଷ୍ଠିତ ହେଇଥିଲା, ତାରି ଅନୁସାରେ ଆମର ରାଜ୍ୟରେ ଅନୁଷ୍ଠିତ ହେଉଛି ଏବଂ ବିଭିନ୍ନ ପ୍ରକାର ସାଂଗଠନିକ ରାଜନୈତିକ ସ୍ଥିତି, ରାଜ୍ୟର ସାମ୍ପ୍ରତିକ ସ୍ଥିତି।
କେନ୍ଦ୍ର ସରକାର ପଇସା ଦଉଛି, କେନ୍ଦ୍ର ସରକାର ଏଠି ଯୋଜନା ପ୍ରଣୟନ କରିବା ପାଇଁ କହୁଛି, କେନ୍ଦ୍ର ସରକାର କହୁଛନ୍ତି ସମୟ ସୀମା ଭିତରେ ତାକୁ କ୍ରିୟାନ୍ୱୟନ କର, ଓଡ଼ିଶା ପ୍ରଦେଶର ଗରିବ ଲୋକଙ୍କୁ ସୁବିଧା ହଉ। ଏଠି ତମେ ପ୍ରଧାନମନ୍ତ୍ରୀ ଆବାସରେ ଘର ଦେଲନି, ନରେଗାରେ ପଇସା ଆସିଲା, ସେ ପଇସାକୁ ତମେ ଇମ୍ପ୍ଲିମେଣ୍ଟ କଲ ନାହିଁ, ଯୋଉଥିପାଇଁ କି ପ୍ରବାସୀ ଶ୍ରମିକ ସେଇ ସଂକ୍ରମଣ ସମୟ ଭିତରେ ବି ଘର ଦ୍ୱାର ଛାଡ଼ି ପୁଣି ଆଉଥରେ ନିଜ କାମ କରିବା ଜାଗାକୁ ଫେରିକି ପଳେଇଗଲେ। ଇଏ ହେଉଛି ରାଜ୍ୟ ସରକାରଙ୍କର ଅସଲ ଚେହେରା।
ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ମିଶନରେ ଓଡ଼ିଶାର ସର୍ବାଙ୍ଗୀନ କଲ୍ୟାଣ ପାଇଁ କାମ କରିବାକୁ ରାଜ୍ୟ କାର୍ଯ୍ୟକାରିଣୀରେ କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ସେବା, ସଂଗଠନ, ସମ୍ପର୍କ ଓ ସଂଘର୍ଷ ଆଧାରରେ ଦଳକୁ ମଜବୁତ କରିବାକୁ ହେବ। ରାଜ୍ୟ ସରକାରଙ୍କ ଦୁର୍ବଳତା ପାଇଁ ନକାରାତ୍ମକ ଭୋଟ ନୁହେଁ, ବରଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ନାଁରେ ସକାରାତ୍ମକ ଭୋଟର ପ୍ରଭାବ ବିଜେପି ପାଇଁ ବଡ଼ ଯୋଗଦାନ ହେବ ବୋଲି ସେ କହିଥିଲେ। ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ପିପିଲି ଉପନିର୍ବାଚନ ସହ ଆଗକୁ ଆସୁଥିବା ପୌର ଓ ପଞ୍ଚାୟତ ନିର୍ବାଚନ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ ହୋଇଛି।
ପଞ୍ଚାୟତ ଏବଂ ଅର୍ବାନ ନିର୍ବାଚନ ପାଇଁ ସହରାଞ୍ଚଳ ଏବଂ ଗ୍ରାମୀଣ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ସାଂଗଠନିକ ଯେଉଁ ଗ୍ୟାପ୍ ଅଛି, ଉଚିତ ବାଟ ଦେଇକରି ସଜାଡ଼ିବାର କାମ ଆସନ୍ତା 2-3 ମାସର ସମୟ ସୀମା ଭିତରେ ଭାରତୀୟ ଜନତା ପାର୍ଟି ସମସ୍ତ 36ଟି ଯାକ ସାଂଗଠନିକ ଜିଲ୍ଲାରେ ତା ସମ୍ପୂର୍ଣ୍ଣ କରିବ।
କାର୍ଯ୍ୟକାରିଣୀରେ 345 ସଦସ୍ୟ ଯୋଗ ଦେଇଥିଲେ। ନିଷ୍ପତ୍ତି ଅନୁସାରେ ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରସଙ୍ଗ ଓ କେନ୍ଦ୍ର ସଫଳତାକୁ ନେଇ ବିଜେପି ବୁଥ୍ ମୁହାଁ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।